ଟମାଟୋ ବିଗାଡ଼ିଲା ଖେଳ, ଭେଜ୍ ସହ ନନଭେଜ୍ ଥାଳି ହେଲା ମହଙ୍ଗା। ଗତ 2 ମାସ ହେଲା ସାଧାରଣ ଜନତାଙ୍କ ଉପରେ ମୂଲ୍ୟ ବୃଦ୍ଧିର ପଡୁଛି ଗୁରୁତର ପ୍ରଭାବ। ଟମାଟୋ ସହିତ ସବୁଜ ପନିପରିବା, ମସଲା ଓ ଡାଲି ମୂଲ୍ୟ ବୃଦ୍ଧି ଯୋଗୁଁ ଉଭୟ ଶାକାହାରୀ ଓ ମାଂସାହାରୀ ଥାଳିର ମୂଲ୍ୟ ଢେର ବଢ଼ିଯାଇଛି। କ୍ରିସ୍ଲର ପକ୍ଷରୁ ଜାରି ହୋଇଥିବା ତଥ୍ୟ ଅନୁସାରେ ଜୁନ୍ ତୁଳନାରେ ଜୁଲାଇରେ ଥାଳିର ମୂଲ୍ୟ ଅନୁନ୍ୟ 34% ବୃଦ୍ଧି ହୋଇଛି। ରିପୋର୍ଟ କହୁଛି, ଟମାଟୋର ମୂଲ୍ୟ ବୃଦ୍ଧି ପ୍ଲେଟ୍ ଦର ବୃଦ୍ଧିର ମୁଖ୍ୟ କାରଣ। ଜୁଲାଇରେ ଟମାଟୋର ମୂଲ୍ୟ ବୃଦ୍ଧି ଯୋଗୁଁ ଏହା ତୃତୀୟ ବାର ଯେବେ ଶାକାହାରୀ ଥାଳି ମହଙ୍ଗା ହୋଇଛି। ଜୁଲାଇରେ ଟମାଟୋର ଦାମ 233% ବୃଦ୍ଧି ହୋଇଥିଲା, ଯାହା ଶାକାହାରୀ ସହ ମାଂସାହାରୀ ଥାଳି ମୂଲ୍ୟ ବୃଦ୍ଧିର ମୁଖ୍ୟ କାରଣ ପାଲଟିଥିଲା। କେବଳ ଟମାଟୋ ନୁହେଁ, ଏହି ସମୟରେ ପିଆଜ 9%, ଆଳୁ 16%, ମରିଚ 69% ଓ ଜିରା ଦରରେ 16% ବୃଦ୍ଧି ହୋଇଛି। 2023-24ରେ ପ୍ରଥମ ଥର ଯେବେ ଶାକାହାରୀ ଥାଳିର ଦର ମହଙ୍ଗା ହୋଇଛି। ଏଥିରେ ମାଂସାହାରୀ ଥାଳିର ଦର ମଧ୍ୟ ବଢ଼ିଛି। ତେବେ ମାସିକ ହିସାବରେ ଏଥିରେ 13% ବୃଦ୍ଧି ହୋଇଛି।